ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସାଧା ତଡ଼କା ରେସିପିଟେ ପ୍ରସ୍ତୁତ କରିଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ତଡ଼କା ମଞ୍ଜି ନେଇଯାଇଛି। ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ସେ ଭଲ ଭାବେ ବତୁରି ଗଲାଣି। ଚାଲନ୍ତୁ, ତାକୁ ପ୍ରେସର କୁକରରେ ଆମେ ବଏଲ୍ କରିବା। ବଏଲ୍ କରିବା ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ତାକୁ ବଏଲ୍ କରିବା। ଏଇ ବଏଲ୍ ହେବା ଭିତରେ ଆମର ତଡ଼କା ମଞ୍ଜି, ଚାଲନ୍ତୁ ତଡ଼କା ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ବର୍ତ୍ତମାନ ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ 1 ଚାମଚ ଜିରା ମୁଁ ଆଡ଼୍ କଲି ଓ ଛୋଟ ଛୋଟ ହୋଇ କଟା ହୋଇଥିବା କଞ୍ଚା ଲଙ୍କା କିଛି ଆଡ଼୍ କଲି। ତାପରେ ମୁଁ ଗୋଟେ ବଡ଼ ପିଆଜକୁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିବି। କଞ୍ଚା ଲଙ୍କା ଦେଲେ ତଡ଼କାରେ ଟେଷ୍ଟ ବଢ଼ିଆ ଆସିଥାଏ। ପିଆଜ ଆମର ଭଲ ଭାବେ ଭାଜି ହୋଇ ଆସିଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ମିକ୍ସ କରି ଭାଜିବା। ତାପରେ ଆମେ ସେଥିରେ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇ ଟମାଟୋକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ଭଲ ଭାବେ, ଅଦା ରସୁଣ ପେଷ୍ଟ ବି ଭଲ ଭାବେ ସବୁ ଭାଜି ହୋଇ ଆସିଲାଣି। ଆମେ ରଖିଥିଲେ ଯେଉଁ ଟମାଟୋ ଚୁନା ଚୁନା କରି କାଟିକି, ତାକୁ ଆଡ଼୍ କରିବା। ଟମାଟୋ ଆମର ଭଲ ଭାବେ ଭାଜି ହୋଇ ଆସିଲା ପରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ବଏଲ୍ କଲାବେଳେ ଲୁଣ ଦେଇଛେ, ସେଇ ଅନୁସାରେ ଏଠି ଲୁଣ ଦେବା। ତାପରେ ସେଥିରେ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା ଓ କଲର୍ ଭଲ ଆସିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିବା। କରିସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ କରି ଏହିପରି ଭାବରେ ଆମେ ପିଆଜ ଓ ଟମାଟୋ ମସଲା ଗୁଡ଼ିକୁ ମିଶାଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଜିନିଷ ଠିକରେ କଷି ହୋଇଗଲାଣି। ସେଥିରେ ଆମେ ଯେଉଁ ତଡ଼କାକୁ ବଏଲ୍ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ତଡ଼କା ମଞ୍ଜି ଯେଉଁ ବଏଲ୍ ହେଇକି ରହିଥିଲା, ସେଗୁଡ଼ିକୁ ମୁଁ ଏଥିରେ ପକାଇଦେଲି। ପକେଇକି ଭଲ ଭାବେ ମିଶାଇବା। ମିଶାଇ ସାରିଲା ପରେ ଆମେ ଶେଷରେ ସେଥିରେ ଦେବା, ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି ଧନିଆ ପତ୍ର ଆଉ କିଛି କସୁରୀ ମେଥି। କସୁରୀ ମେଥି ଆମର ମୁଁ ଏଇଠି ଟିକେ ରୋଷ୍ଟ କରିକି ତାକୁ କ୍ରଷ୍ଟ କରିକି ରଖିଛି, ସେଇଟାକୁ ହିଁ ଆଡ଼୍ କରୁଛି। ଆପଣ ସବୁବେଳେ ତଡ଼କା କଲାବେଳେ କସୁରୀ ମେଥି ଟିକେ ପ୍ରୟୋଗ କରନ୍ତୁ, ଦେଖିବେ ତଡ଼କାର ଟେଷ୍ଟ ବହୁତ ବଢ଼ିଆ ଆସିବ। ପ୍ରେସର କୁକରରେ ଆମେ ଯେଉଁ ତଡ଼କା ମଞ୍ଜିକୁ ବଏଲ୍ କରିଥିଲେ, ଦେଖନ୍ତୁ ଭଲ ଭାବେ ସିଝିଛି ନା ନାହିଁ। ବହୁତ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଏଥିରେ 1 ଚାମଚ ଆମେ ଗରମ ମସଲା ଆଡ଼୍ କରିବା। ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଏହି ତଡ଼କାକୁ ଆମେ ରୁଟି କିମ୍ବା ପରଟା ସହିତ ଖାଇଲେ ବହୁତ ଭଲ ଲାଗିବ। ତା ସହିତ ଭାତ ସହିତ ମଧ୍ୟ ଆପଣ ଏହାକୁ ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସାଦା ତଡ଼କା।